ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆମେ ସେଇ ଅତିଥିମାନଙ୍କୁ ନେଇଥାଉ ଯେଉଁମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ଯେଉଁମାନେ ଆମ ପାଇଁ ଅନେକ କିଛି ସୃଷ୍ଟି କରିଛନ୍ତି, ସମାଜର ମଙ୍ଗଳ ପାଇଁ କାମନା କରିଛନ୍ତି, ଯେଉଁମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ। ସେମିତି ଜଣେ ସାହିତ୍ୟିକ, ସମାଲୋଚକ, ସାମ୍ବାଦିକ ଏବଂ ଗାଳ୍ପିକ ଆଜିର ଅତିଥି ଅଛନ୍ତି। ସେ ଆଉ କେହି ନୁହନ୍ତି, ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦାସ। ତାଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର।
ଯେଉଁ ସାହିତ୍ୟ କଥାଟା ଆପଣ ଯେତେବେଳେ ଆରମ୍ଭ କଲେ, ଯଦି ଆମେ କହିବା ଗଳ୍ପ କ୍ଷେତ୍ରରେ ଆପଣ ଅନେକ ବାଟ ଆଗକୁ ଯାଇଛନ୍ତି। ଯେଉଁ 10-30 ବର୍ଷ ତଳ କଥା କହିବା, ସେତେବେଳେ ଖବରକାଗଜ ଲେଉଟିଲେ ପ୍ରତାପ ଦାସକୁ ଦେଖିବାକୁ ପଡ଼ୁଥିଲା। ଏବେ ସେ କଥାଟା ଟିକେ କମିଛି। ଯେଉଁ ଗପ ଲେଖିବା ପ୍ରକ୍ରିୟାଟା କେବେଠୁ ଆରମ୍ଭ ହେଲା ଆପଣଙ୍କ ଭିତରେ?
ଗପ ଲେଖିବା ପ୍ରକ୍ରିୟାଟା ଆକ୍ଚୁଆଲି ମୋର କଲେଜ କ୍ୟାରିୟରରୁ ଆରମ୍ଭ ହୋଇଥିଲା। ସେତେବେଳେ ଯେକୌଣସି ଗୋଟେ ମ୍ୟାଗାଜିନ୍ରେ କି କେଉଁଠି ଗୋଟେ ମାନେ ଗପଟେ ବାହାରିଲେ ବହୁତ ଖୁସି ଲାଗେ। ତେଣୁ ସେଇଠୁ ମୋର ବଢ଼ିଥିଲା ଯେ ଗପ ଲେଖିବାର ସ୍ପୃହା ବଢ଼ିଥିଲା।
ଆପଣ ମନେ ଥିବ ବୋଧେ, ପ୍ରଥମ ଗପ ବୋଧେ ସାଧା କାଗଜ।
ଆଜ୍ଞା।
ସମୟ ଯେତେବେଳେ ପ୍ରଥମ ଗପ ଆପଣଙ୍କର ଛପା ହେଲା ଆଉ ସମୟ ସାପ୍ତାହିକରେ ବାହାରିଲା, ସେତେବେଳେ ପ୍ରତାପ ଦାସ କ'ଣ ଅନୁଭବ କରିଥିଲେ?
ସମୟ ସାପ୍ତାହିକରେ। ସେତେବେଳେ ମୁଁ ବହୁତ ଖୁସି ହେଇଥିଲି, କାରଣ ସମୟ ସାପ୍ତାହିକ ସେତେବେଳେ ଟିକେ ସାପ୍ତାହିକ ଭିତରେ ତାର ଗୋଟେ ଡିମାଣ୍ଡ ଥିଲା। ଆଉ ସେତେବେଳେ ଆମର ଯିଏ ସେ ସାପ୍ତାହିକ କରୁଥିଲେ, ସେ ସୁଭାଷ ସାଇ, ସେ ମୋତେ କହିଲେ ଯେ ଗପଟି ଭାରି ଭଲ ହେଇଛି। ଯେତେବେଳେ ସିଏ ଯେଉଁ ସଂସ୍ଥା କରୁଛି ଏବଂ ସେ ଗପ ଦାୟିତ୍ୱରେ ଯିଏ ଅଛନ୍ତି, ମ୍ୟାଗାଜିନ୍ ଦାୟିତ୍ୱରେ, ଯେତେବେଳେ ସେ କହୁଛନ୍ତି ଗପଟି ଭଲ ହେଇଛି, ତେଣୁ ମୋତେ ଭାରି ଖୁସି ଲାଗିଥିଲା। ତାପରେ ସମୟରେ ଆଉ ଜଣେ ଆମର ଥିଲେ ସବ୍ ଏଡ଼ିଟର, ସ୍ୱର୍ଗତ ଦୁର୍ଗାଚରଣ ପଟ୍ଟନାୟକ, ସେ ଏବେ ନାହାନ୍ତି। ଦୁର୍ଗା ଆଜ୍ଞା, ମୁଁ ଯେଉଁଠି ଥାନ୍ତୁ ସେ ନମସ୍କାର ଜଣାଉଛି। ସେ ମଧ୍ୟ ମୋତେ କହିଥିଲେ ଯେ ପ୍ରତାପ, ତୁମ ହାତରେ ତୁମ ଲେଖନୀରୁ ଭାଷା ଅଛି, ତେଣୁ ତୁମେ ଲେଖିବା ଲେଖି କର। ସେ ଜଣେ ବହୁତ ବଡ଼ ଭଲ ଗାଳ୍ପିକ। ତେଣୁ ମୋତେ ଏସବୁ ଦେଖିଲି ଯେତେବେଳେ ସେମାନେ କହୁଛନ୍ତି, ମୋତେ ବହୁତ ଖୁସି ଲାଗିଥିଲା। ଏବଂ ଯେଉଁମାନେ ପଢ଼ିଲେ ପାଠକ, ସେମାନେ ସାଧା କାଗଜ ଗପଟିକି ବହୁତ ମାନେ ପଢ଼ିକି ମୋତେ ପ୍ରଶଂସା କରିଥିଲେ।
ତାପରେ ଆପଣ କାଗଜ ପୂରଣ କରିବାକୁ ଲାଗିଲେ ଏବଂ ଗୋଟିଏ ପରେ ଗୋଟିଏ ସୁନ୍ଦର ଗପ ମଧ୍ୟ ଉତାରିଲେ। ଯଦି କହିବା ଶ୍ରୀଯୁକ୍ତ ରବି ଦାସଙ୍କ ସମ୍ପାଦିତ ଖବରକାଗଜ ପର୍ଯ୍ୟବେକ୍ଷକ, ଆପଣ ନିୟମିତ ଭାବରେ ଗପ ଲେଖୁଥିଲେ ଏବଂ ଗପ ମଧ୍ୟ ଉଚ୍ଚକୋଟୀର ହେଉଥିଲା। ଏଇ ଗପ ଲେଖା ଧାରାଟା ଟିକେ କମିଯାଇନି ତ?
ହଁ, ଖବରକାଗଜର ଗପ ଲେଖା ଧାରାଟା ନିଶ୍ଚିତ କମିଛି। ସେତେବେଳେ ମୁଁ ନିୟମିତ ଗପ ଲେଖୁଥିଲି ଏବଂ ପର୍ଯ୍ୟବେକ୍ଷକରେ ପ୍ରକାଶିତ ହେଉଥିଲା, ତା ମଧ୍ୟ ବହୁତ ଆଦୃତ ହେଉଥିଲା। ମୋର ମନ ଅଛି, ସେତେବେଳେ ସବୁ ପୋଷ୍ଟ କାର୍ଡ଼ରେ ଚିଠି ଆସେ। ମୋର ଗୋଟେ ଗପ ଥିଲା ଟ୍ରାଫିକ୍ ପୋଲିସ। ସେ ଜଗତସିଂହପୁରର 3 ଜଣ ଅଧ୍ୟାପକ ବନ୍ଧୁ, ସେ ମୋତେ ପୋଷ୍ଟ କାର୍ଡ଼ ଗୋଟେ ଚିଠି ଦେଇଥିଲେ। ତେଣୁ ସେ ଚିଠି ପାଇଲା ପରେ ମୁଁ ବହୁତ ଖୁସି ହେଇଥିଲି ଯେ ମୁଁ ଜାଣୁଥିଲି ଯେ ମୋ ଗପର ମାନେ ଗୁରୁତ୍ୱ ଅଛି ବା ଗପର କିଛି ତାର ମସଲା ଅଛି, ଯେଉଁଟାକି ଜଣେ 3 ଜଣ ଅଧ୍ୟାପକ ମୋତେ ଫୋନ୍ ମାନେ ମେସେଜ୍ ଦେଇଛନ୍ତି ପୋଷ୍ଟ କାର୍ଡ଼ ଲେଖିକି। ସେ ପୋଷ୍ଟ କାର୍ଡ଼ ମୁଁ ବହୁତ ଦିନ ରଖିଥିଲି। ଏ 99 ମସିହା ମହାବାତ୍ୟାରେ ସେଇ ପୋଷ୍ଟ କାର୍ଡ଼ଟି ମୋର ନଷ୍ଟ ହେଇଗଲା।
ସ୍ମୃତି ହଜିଗଲା ମହାବାତ୍ୟାରେ।
ମହାବାତ୍ୟାରେ ସ୍ମୃତି ମୋର ହଜିଯାଇଛି।
ଏ ଯେଉଁ ପ୍ରତାପ ବାବୁ, ଆପଣ ଗପ ଲେଖିଲେ ଏବଂ ଗପକୁ ନେଇ ଗୋଟେ ସଂକଳନ ମଧ୍ୟ କଲେ, ବୋଝ।
ଆଜ୍ଞା, ଶତାବ୍ଦୀର ବୋଝ।
ଶତାବ୍ଦୀର ବୋଝ। ଏବଂ ସେଥିରେ ମଧ୍ୟ ଗୋଟେ ବୋଝ ଶୀର୍ଷକରେ ମଧ୍ୟ ଗପଟିଏ ଥିଲା। ଯେଉଁ ଗପ ଲେଖିଲା ବେଳେ ଜଣେ ସାଧାରଣ ଗାଳ୍ପିକ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇଥାଏ?
ଗପ ଲେଖିଲା ବେଳେ ଆମେ ଯେହେତୁ ନୂଆ ଗାଳ୍ପିକ ବୋଲି ଆମେ ନିଜକୁ ଭାବୁ, ତେଣୁକରି ଆମେ ଗୋଟେ ବାସ୍ତବ ଧର୍ମୀ ଗପ କରିବାକୁ ମୁଁ ଚେଷ୍ଟା କରେ ସବୁବେଳେ। ବାସ୍ତବ ଧର୍ମୀ, ଯାହା ସମାଜରେ ଘଟୁଛି ଏବଂ ତାକୁ ନେଇକି ଆମେ ଶବ୍ଦ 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 ଯୋଡ଼ି ଗୋଟେ ମେସେଜ ବା ଗୋଟେ ବାର୍ତ୍ତା ଦେଉ। ତେଣୁ ମୁଁ ଚେଷ୍ଟା କରେ ମୋର ସବୁ ଗପ, ଯେତେ ଗପ ମୁଁ ଲେଖେ, ସବୁ ଗପ ମୋତେ ନିଜକୁ ଭଲ ନ ଲାଗିଲେ ସେଟାକୁ ମୁଁ ପ୍ରକାଶ କରିବାକୁ ଚାହେଁ ନାହିଁ। ଏବଂ ତା ଷ୍ଟାର୍ଟିଂ, ମୁଁ ଷ୍ଟାର୍ଟିଂଟା ବି ଗୁରୁତ୍ୱ ଦିଏ। ଦେଖିବେ ମୋର ସବୁ ଗପର ଷ୍ଟାର୍ଟିଂ ଗୋଟେ ହଠାତ୍ ମୁଁ ଆରମ୍ଭ କରେ। ହଠାତ୍ ତେଣୁ ପାଠକ ପଢ଼ିବ, ସେ ହଠାତ୍ ପଢ଼ିବ, ବୋର୍ ଫିଲ୍ ହେବ ନାହିଁ। କାହାଣୀଟାକୁ ମୁଁ ଗଡ଼େଇ ଗଡ଼େଇ ନେଇ ଗପଟା ଆରମ୍ଭ କରିବା ଅପେକ୍ଷା ମୋତେ ଏକାଥର ଲାଗେ ଗୋଟେ ଗପ ମୁଁ ଷ୍ଟାର୍ଟିଂ ଆରମ୍ଭ କରିବି ଗପଟା, ଯେଉଁଟାକି ଗୋଟେ ଏକଦମ କାହାଣୀ ସେ ଧରିବେ,
ଯେଉଁଟା ହେଉଛି ଗୋଟେ ପାଠକ ହୃଦୟକୁ ଛୁଇଁଯିବ ଏବଂ ସେ ତାପରେ ପଢ଼ି ପଢ଼ିକା
ପଢ଼ି ପଢ଼ି ଯିବ। ଏଇଟା ମୁଁ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମୁଁ ବହୁତ ଗପ ଚିରେ, ବହୁତ ଲେଖେ, ବହୁତ ଯୋଡ଼େ ଏବଂ ତାକୁ ଫାଇନାଲ୍ ମାର୍କେଟକୁ ଛାଡ଼େ। ଆଉ ଶତାବ୍ଦୀର ବୋଝ ଗପଟି ବହୁତ ଭଲ ଗପ। ଜଣେ ଇକୋନୋମିକ୍ସ ଅନର୍ସ ଷ୍ଟୁଡେଣ୍ଟ, ସେ କେମିତି ମାନେ ତା ବାପା କହୁଛନ୍ତି ତାକୁ ଯେ ତୁମେ ଯାଇକି ମାନେ ଇଏ କର, ମାନେ ନିଜ ଜମିରେ ଚାଷବାସ କର, କିନ୍ତୁ ମା କହୁଛି ମୋ ପୁଅ ହାକିମ ହେବ, ବାହାରେ ହାକିମ ହେବ। ଏଇଠି ବାପା ମାଆର ଗୋଟେ କଣ୍ଟ୍ରାଡିକ୍ଟ ଥିଓରି ଭିତରୁ ପୁଅ ଯାଇଛି ବିଲରେ ହଳ କରୁଛି, କିନ୍ତୁ ଯେତେବେଳେ ଲଙ୍ଗଳ ଲୁହାଟା ବାଜିଛି ବଳଦ ଗୋଡ଼ରେ, ସେ ରକ୍ତ ବାହାରିଛି। ସେଇ ସମୟ ସେ ଦେଖୁଛି ଗୋଟେ କୋଳାହଳ ଶୁଭୁଛି ଏବଂ ସେ କୋଳାହଳରେ ଜାନୁଆରୀ 26 ପିଲାମାନେ ଯେଉଁ ସ୍ଲୋଗାନ ପକାଇ ଯାଉଛନ୍ତି, ସେ ସ୍ଲୋଗାନ ଭିତରେ ସେ ଦେଖୁଛି ତାର ପ୍ରିୟ ଯେ ମାନେ କୃଷକ କଥା ଯିଏ କହିଥାଏ ଜୟ ଯବାନ ଜୟ କିଷାନ, ତାଙ୍କର ମଧ୍ୟ ସ୍ଲୋଗାନ ପଡ଼ୁଛି। ତେଣୁ ସେଇଠୁ ସେ ଗପ ଆରମ୍ଭ ହେଇଛି। ତେଣୁ ସେ ଗପ ଯେତେବେଳେ ଲଙ୍ଗଳ ଲୁହା ବାଜିଛି, ସେଇଠୁ ସେ ଆସିଛି ଏବଂ ଘରେ ତା ମା ବିଗିଡ଼ିଲା ପରେ ସେ ମାନେ ଛାଡ଼ିକି ଯାଇଛି, ବାହାରେ ଯାଇ ମୁଁ ଚାକିରି କରିବି, ଆଉ ନିଜ ବିଲବାଡ଼ିରେ ହାକିମ ହେବି ନାହିଁ, ମୁଁ ଯାଇକି ସରକାରୀ ଭାବରେ କୋଉଠି ଚାକିରି କରିବି ଯାଇଛି।
କୃଷକ ନ ହେଇକି ଗୋଟେ ସରକାରୀ ଚାକିରି
କିନ୍ତୁ ଏମିତି ଯୋଗ ସେ ଯେଉଁ ଯେବେ ଫେରିଛି ଏବଂ ମାନେ ଫେରିଛି ତ ଘରକୁ, ବାପା ତାର ମରିଯାଇଛି। ତେଣୁ ତା ବୋଉ ଆଉ ତାକୁ ଛାଡ଼ିନି। 11 ପରେ ଯେଉଁ 12 ଦିନ ତା ବୋଉ ଛାଡ଼ିନାହିଁ, ଯେତେବେଳେ ସେ ମାନେ ହଳ ନେବାକୁ ବାହାରିଛି, ତା ବୋଉ ଆଣି ତାକୁ 5 ଜଣ ବଢ଼େଇ ଦେଉଛି ଏବଂ ବୋଉ ଯେତେବେଳେ 5 ଜଣ ବଢ଼େଇଛି, ସେତେବେଳେ ମଧ୍ୟ ଶୁଣୁଛି ଗୋଟେ କୋଳାହଳ ହେଉଛି। ସେ କୋଳାହଳରେ ଗୋଟେ ଅଗଷ୍ଟ 15 ପିଲାମାନେ ଯାଉଛନ୍ତି। ସେଠି ମଧ୍ୟ ଶାସ୍ତ୍ରୀଜୀଙ୍କର ଯେଉଁ ଜୟ ଯବାନ ଜୟ କିଷାନ ସ୍ଲୋଗାନ ପଡ଼ୁଛି। ତେଣୁ ଏଇ ଧାରାରେ ମୁଁ ଗପଟା କରିଥିଲି।
ଏ ଯେଉଁ ଗପ ଯେଉଁମାନେ ଆମର ଶୁଣୁଛନ୍ତି, ଆପଣଙ୍କ କଥା ଯେଉଁମାନେ ଶୁଣୁଥିବେ ବା ଗପକୁ ଯେଉଁମାନେ ପଢ଼ିଥିବେ ନିକଟରୁ, ସେମାନେ ଅନ୍ତତଃ ପକ୍ଷେ ଗପ ଭିତରେ ହଜିଯିବେନି ବା ଗପ ଭିତରେ ପଶି ସାରିବେନି। ସୁଧ ଦାସ, ଯଦି କହିବା ଶତାବ୍ଦୀର ବୋଝ କଥା ଯେଉଁ କଥା କହୁଥିଲେ, ଯେଉଁ ଗପ ସଂକଳନ କଥା କହୁଥିଲେ, ଏବେ ଆପଣ ନୂଆ ବହିଟିଏ ପ୍ରକାଶ ସରିଛି ଏବଂ ତା ଉନ୍ମୋଚନ ହେବା ଅପେକ୍ଷାରେ ଅଛି, ଗୋଲ ପୃଥିବୀର ଗପ। ଏ ଯେଉଁ ଶତାବ୍ଦୀର ବୋଝ ଆଉ ଗୋଲ ପୃଥିବୀର ଗପ, ଏ ଦୁଇଟା ପୁସ୍ତକ ଭିତରେ କ'ଣ ଫରକ ଅଛି?
ନାଇଁ, ଫରକ କଲେ ସିଏ ବି ଗପ, ଇଏ ବି ଗପ। ମୋତେ କାହିଁକି ଲାଗେ ଟିକେ, ଯେହେତୁ ସେ ଯେଉଁ ଶତାବ୍ଦୀର ବୋଝରେ ମଧ୍ୟ ଯେଉଁ ଗପଟାକୁ ଶେଷ ଆଡ଼କୁ ଲେଖିଥିଲି, ପରିବର୍ତ୍ତନ ହେଲା କି ବଗୁଲି ବେଶ୍ୟା ହେଲା। ବଗୁଲି ବେଶ୍ୟା ଗପ ତ ଶତାବ୍ଦୀ ବୋଝର ପ୍ରଥମ ଗପ ବଗୁଲି ବେଶ୍ୟା। ଯାହାକୁ ମୁଁ ବହି ଦେଇଛି, ସେ ବଗୁଲି ବେଶ୍ୟା ପଢ଼ନ୍ତି ଏବଂ ବଗୁଲି ବେଶ୍ୟା ପଢ଼େଇ ବହିଟା ଥୋଇ ମୋତେ ଫୋନ୍ କରନ୍ତି, ଭାଇ ବଢ଼ିଆ ହେଇଛି କି ପ୍ରତାପ, ବଢ଼ିଆ ହେଇଛି ଗପଟି। ତେଣୁ ସେ ଏକ ନିଛକ କାହାଣୀର ଗପ। ତାକୁ ତା ଦେହରେ ଅଳ୍ପ ଖାଦ ମିଶା ହେଇଛି, କିନ୍ତୁ କାହାଣୀ ଏକଦମ ନିଛକ କାହାଣୀ। ତେଣୁ ଆଉ ଯେଉଁ ଗପ ସବୁ ଥିଲା, ଯେଉଁଟା ଆମର ପେପରରେ ସବୁ ବାହାରିଥିଲା 2000, 2004, 2005, ସେଗୁଡ଼ା ମୋତେ ଟିକେ ଲାଗେ ଯେ ମୁଁ ଟିକେ ଏବେ ଆ ଭିତରେ ମ୍ୟାଚୁର୍ଡ ହେଇଛି, ସେ ଗପ ଟିକେ ମାନେ ପିଲାଳିଆମି ଗପ ଅଛି, ଏଇଟା ମୋତେ ଭାବେ। ତ ସେଇ ବୋଝ, ଶତାବ୍ଦୀର ବୋଝ ବହିରେ ପରିବର୍ତ୍ତନ ହଉ କି ଆପଣଙ୍କର ବଗୁଲି ବେଶ୍ୟା ହଉ, ଏ ଗପ ଗୁଡ଼ିକ ବହୁତ ଭଲ ଗପ। ଇଏ ଏବେ ଯେଉଁ ଶତାବ୍ଦୀର ବୋଝ ମୁଁ କରିଛି, ସେଥିରେ ମୁଁ ସରି, ଗୋଲ ପୃଥିବୀର ଗପ।
ଗୋଲ ପୃଥିବୀର
ଗୋଲ ପୃଥିବୀର ଗପରେ ମୁଁ ଚେଷ୍ଟା କରିଛି ଟିକେ ପରିପକ୍ୱତା ଭିତରେ ଗପ ପରିବେଷଣ କରିବାକୁ ଚେଷ୍ଟା କରିଛି। ଏବଂ ତାର ଗୋଲ ପୃଥିବୀର ଗପଟି ମଧ୍ୟ ଯେଉଁ କିଛି ବନ୍ଧୁମାନଙ୍କୁ ମୁଁ ଦେଇଥିଲି ପଢ଼ିବା ପାଇଁ, ବହି ତ ଉନ୍ମୋଚନ ହେଇନାହିଁ, ତଥାପି କିଛି ହାତ ଗଣତି ବନ୍ଧୁମାନଙ୍କୁ ଦେଇଥିଲି। ତାର ଗୋଲ ପୃଥିବୀର ଗପ ଟାଇଟଲ୍ ଗପଟି ଭଲ ହେଇଛି ଏବଂ ତାର ପ୍ରଥମ ଯେଉଁ ଗପଟି ଅଛି ଗାନ୍ଧୀମୟ ପୃଥିବୀ, କିଛି ବନ୍ଧୁ ପରାମର୍ଶ ଦେଲେ ଯେ ଗାନ୍ଧୀମୟ ପୃଥିବୀଟି ବହି ଦେଇଥିଲେ ଚଳିଥାନ୍ତା, ଭଲ ଗପ।
ବହିର ନାଁଟା।
ବହିର ନାଁଟା। ଆଉ ମଧ୍ୟ 4 5ଟି ଗପ ତା ଭିତରେ ମୋତେ ବହୁତ ମାନେ ଭଲ ହେଇଛି ବୋଲି ପରାମର୍ଶ ଦିଆଯାଇଛି। ଆଉ ତେଣୁ ଚେଷ୍ଟା କରିଛି ଟିକେ ମୋର ପରିପକ୍ୱତା ବୟସରେ ସେ ଗପଟା ଟିକେ ପରିପକ୍ୱ ଭିତରେ ଗପଟା ପରିବେଷଣ କରିବା।
ଦାସ, ଆପଣ ମାନେ ଗାଳ୍ପିକ ଅଧିକ ନା କବି ଅଧିକ?
ନାଇଁ, ଜଣେ ସାରସ୍ୱତ ସାଧକ ସିଏ ଗପ, କବିତା, ଉପନ୍ୟାସ ସବୁକୁ ଭଲ ପାଏ। କିନ୍ତୁ ନିଜର ବ୍ୟକ୍ତିଗତ ରୁଚି, ମୋର ଗପ ଲେଖିବାଟା ବ୍ୟକ୍ତିଗତ ରୁଚି।
ଆପଣଙ୍କର ଯେଉଁ ଦୁଇଟା ଗୀତ ଏଇ ନିକଟରେ ବହୁଳ ପ୍ରସାରିତ ହୋଇଛି ଏବଂ ଯେଉଁଠି ଯିବା ଯଦି ଆମ ଅଞ୍ଚଳରେ କହିବା, ନମସ୍ତେ ବରି କଥା କୁହାଯାଉ, ଆଉ ଚାଳଘର ଯେଉଁ ଅନୁଷ୍ଠାନଟି କରିଛନ୍ତି, ତାର ଯେଉଁ ଟାଇଟଲ୍ ସଙ୍ଗ, ତାକୁ ମଧ୍ୟ ଆପଣ ଲେଖିଛନ୍ତି। ଏଇ ଗୀତ ଯେଉଁ ଲେଖିଲା ବେଳେ କେମିତି ଏ ଶବ୍ଦ ଗୁଡ଼ାକ ଯୋଗାଡ଼ କଲେ ଆଉ ତାକୁ କେମିତି ଲେଖିଲେ?
ମୁଁ ଆପଣ ମୋ ସେ ପଚାରି ନାହାନ୍ତି। ମୋର ଆଗରୁ କ୍ୟାସେଟ୍ ମଧ୍ୟରେ ମୁଁ ଗୀତ ଲେଖିଥିଲି। କ୍ୟାସେଟ୍ ଗୀତ ଲେଖିଥିଲି। ତେଣୁ ଶବ୍ଦ ଗପ ଲେଖିବା, ଶବ୍ଦକୁ ସିଧା ସିଧି ଲେଖିବା ଏବଂ କବିତା ଆକାରରେ ତାକୁ ଗୀତ କରିବା, ତେଣୁ ଶବ୍ଦକୁ ଶବ୍ଦ ପକେଇକି ତାକୁ ଗୀତ କରିବା, ତେଣୁ ଥିମ୍ ଗୋଟିଏ, ଖାଲି ଶବ୍ଦର ସଂଯୋଜନା ଭିନ୍ନ ଭିନ୍ନ। ତେଣୁ ମୁଁ ମୋର ଆଗରୁ କ୍ୟାସେଟ୍ରେ ବି ଗୀତ ଲେଖିଛି। ତେଣୁ ଯେତେବେଳେ ଚାଳଘର ଅନୁଷ୍ଠାନଟି ହେଲା, ତ ମୁଁ ପ୍ରଥମେ କହିଲି ଯେ ଗୋଟେ ଚାଳଘର ହେବ, ଆମର ହାରମୋନିୟମ ତବଲା ଧରିକି ଯେଉଁ ଗୀତ ବୋଲା ହେଉଛି ସବୁ ଅନୁଷ୍ଠାନରେ, ମୁଁ ତାକୁ ଟିକେ ଭିନ୍ନ କରିବା। ଭିନ୍ନ କରି ମୁଁ ଗୋଟେ ଚାଳଘର ମୁଖବନ୍ଧ ଲେଖିଲି ଯେ ଚାଳଘର କ'ଣ, ତାର ମୁଖ, ତାର ଯେଉଁ ଇଏ ଟାଇଟଲ୍ ଗୀତଟି ଲେଖିଲି ଏବଂ ସେ ଗୀତଟି ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ଏବଂ ତାର ପେନ୍ ଡ୍ରାଇଭ୍ ଅଛି ଏବଂ ସବୁ ଫଙ୍କସନ୍ଟା ବାଜେ। ତେଣୁ ଗୀତଟି ମଧ୍ୟ ବହୁତ ଭଲ ଗୀତ ହେଇଛି। ଅନୁଷ୍ଠାନ ଯେଉଁ ଗୀତ ବାଜିଲା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଗୀତଟି ଭଲ ଭାବରେ ଚାଲେ। ଦ୍ୱିତୀୟରେ ଯେତେବେଳେ ଏ ଗୀତଟି ଟିକେ ପୁରୁଣା ଲାଗିଲା, ମାନେ ବେଶୀ ଦିନ ହେଇଗଲା, ତେଣୁ ମୁଁ କହିଲି ଗୋଟେ ମାନେ ଅତିଥିମାନେ ଯେଉଁ ଆସୁଛନ୍ତି, ସେଥିରେ ମୁଁ ଗୋଟେ ଭୁବନେଶ୍ୱର ଅତିଥି ଆଣିଛି, ବରି ସେ ଜାଣିନାହାନ୍ତି ସେ ବରି କ'ଣ, ସେଠି କ'ଣ ବରିଟା ସଂଗ୍ରାମୀ ମାଟି ସବୁ ଜାଣିଛନ୍ତି।
ଆମେ ସେଇ କଥାକୁ ଯିବା, ଯେଉଁ କଥା କହୁଛନ୍ତି ଚାଳଘର କଥା, ମୁଁ ଟିକେ ସେଇଠି ଅଟକେଇଲି। ଚାଳଘର ଗୀତଟା ଆମେ ବର୍ତ୍ତମାନ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଆମେ ତାଙ୍କୁ ଟିକେ ସେ ଗୀତଟା ଶୁଣେଇଦେବା। ଦର୍ଶକମାନେ ଶୁଣି ନିଅନ୍ତୁ, ଆମେ ପୁଣି ଆଲୋଚନା ଆଗକୁ ଯିବା।
ଚାଳ ଘର, ଚାଳ ଘର, ଚାଳ ଘର, ଚାଳ ଘର, ଏ ଆମ ଚାଳ ଘର,
ଚାଳ ଘର, ଚାଳ ଘର, ଚାଳ ଘର, ଚାଳ ଘର,
ଚାଳ ଘର। ବୀର ରସ ବିନିମା ଆମ ଏଇ ବରି ମାଟି, ମହାନତା ଇତିହାସ ସୁନ୍ଦରତା ସୃଷ୍ଟି। ଚାଳ ଘର, ଚାଳ ଘର, ଚାଳ ଘର, ଆମ ଚାଳ ଘର, ଚାଳ ଘର, ଚାଳ ଘର।
ଏଇ ସଂଗ୍ରାମୀ ମାଟିର ସ୍ୱର, ଏଇ ବିଦଗ୍ଧ ମାଟି ଯେ ସାର। ଏଇ ସଂଗ୍ରାମୀ ମାଟିର ସ୍ୱର, ଏଇ ବିଦଗ୍ଧ ମାଟି ଯେ ସାର।
ବୌଦ୍ଧ ପୀଠର ବରି ଅଞ୍ଚଳର, ବୌଦ୍ଧ ପୀଠର ବରି ଅଞ୍ଚଳର ଏକ ସାହିତ୍ୟ ଆସର।
ଚାଳ ଘର, ଚାଳ ଘର, ଚାଳ ଘର, ଆମ ଚାଳ ଘର।
ଚାଳ ଘର, ଚାଳ ଘର, ଚାଳ ଘର, ଆମ ଚାଳ ଘର।
ଦର୍ଶକମାନେ, ଆପଣମାନେ ତ ଶୁଣୁଥିଲେ ଏ ଯେଉଁ ଗୀତଟି, ସେ ଗୀତଟି ମଧ୍ୟ ପ୍ରତାପ ବାବୁ ଲେଖିଛନ୍ତି। ଆମେ ଅଧିକ ଯେହେତୁ ସେ ଗୀତଟା ବଜେଇ ପାରୁନୁ, କାରଣ ଗୁଡ଼ାଏ କଣ୍ଟେଣ୍ଟ ରାଇଟ୍ ରହୁଛି। ଖୁବ୍ ସୁନ୍ଦର ଗୀତଟି ହେଇଛି। ଯେଉଁମାନେ ଆକୁ ଶୁଣିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରଚାର ହେଉଛି, ଆଦୃତ ହେଉଛି।
ଆଦୃତ ହେଇଛି।
ଏବଂ ତାପରେ ଯେଉଁ ନମସ୍ତେ ବରି, ସେ ଗୀତଟା ମଧ୍ୟ ଅନେକ ମଞ୍ଚରେ ନୃତ୍ୟ ଆକାରରେ ମଧ୍ୟ ପରିବେଷଣ କରାଯାଇଛି, ଗୀତ ବଜାଯାଇଛି। ଏ ଯେଉଁ ନମସ୍ତେ ବରି କଥାଟା ଆପଣଙ୍କ ଭିତରେ ବରିର ଲୋକ ହିସାବରେ ଆସିଲା ନା ବରିକୁ ଆଉ ଟିକେ ପ୍ରମୋଟ କରିବା ପାଇଁ ଆପଣ ଚିନ୍ତା କଲେ?
ମୁଁ ଆମର ସମସ୍ତେ ଜାଣନ୍ତି ବରି ଗୋଟେ ସଂଗ୍ରାମୀ ମାଟି। କେବଳ ସଂଗ୍ରାମ ଅଛି ବରି, ଏଟା ସମସ୍ତେ ଜାଣନ୍ତି, ଅଲ୍ ଓଡ଼ିଶା ହଉ ବା ଅଲ୍ ଇଣ୍ଡିଆ ଜାଣନ୍ତି। କିନ୍ତୁ ବରି ଯେ ଖାଲି ସଂଗ୍ରାମ ଭିତରେ ସୀମିତ ନୁହେଁ। ବରିରେ ସଂଗ୍ରାମ ଅଛି, ସାହିତ୍ୟ ଅଛି। ଆପଣ ବିଦଗ୍ଧ କବି ଅବନ୍ଧୁ ସାମନ୍ତସିଂହାର ଏକଦା ଓଡ଼ିଆ ସାହିତ୍ୟର ବିଦଗ୍ଧ କବି। ଏପଟରେ ବାଞ୍ଛାନିଧି ଦାସ ବି କବି ଆମର ଅଛନ୍ତି, ଯାହାକରେ ଜଣେ ବିପ୍ଳବୀ କବି। ତେଣୁ ଆମର ସାହିତ୍ୟ କ୍ଷେତ୍ରରେ ବରି ମଧ୍ୟ ଆଗୁଆ ଅଛି। ତାପରେ ପର୍ଯ୍ୟଟନ, ରତ୍ନଗିରି ପାହାଡ଼କୁ ଆସୁଛନ୍ତି ବାହାର ଦେଶରୁ। ଆପଣ ଦେଖିବେ ନଭେମ୍ବରରୁ ଫେବୃଆରୀ ଯେଉଁଠି ଶୀତ ଟିକେ ମାନେ କମ୍ ଥିବ, ଖରା ପର୍ଯ୍ୟଟନ ଋତୁ, ସେଥିରେ ବହୁତ ପର୍ଯ୍ୟଟକ ଆସନ୍ତି ଏଠିକି ବାହାର ଦେଶର।
ପର୍ଯ୍ୟଟନ ଋତୁ ଯୋଉଟା ଆମେ କହିବା।
ତେଣୁ ଆଉ ସେବା କ୍ଷେତ୍ରରେ ଗୋପବନ୍ଧୁ ଚୌଧୁରୀ ଭଳି ପୁଣ୍ୟାତ୍ମା, ସେ ମଧ୍ୟ ଆସିକି ବରୀରେ ନିଜ ସରକାରୀ ଚାକିରି ଛାଡ଼ି ବରୀ ଲୋକଙ୍କର ଦ୍ୱାରା ତାଙ୍କର ଯେଉଁ ବରୀ ଲୋକଙ୍କର ଯେଉଁ ବିପର୍ଯ୍ୟସ୍ତ ଦେଖିକି ସେ ସହି ନପାରି ଚାକିରି ଛାଡ଼ିକି ଏଠି ସେବା କଲେ। ତେଣୁ ସେବା, ସାହିତ୍ୟ, ପର୍ଯ୍ୟଟନ ଓ ସଂଗ୍ରାମ କ୍ଷେତ୍ରରେ ବରୀ ଅଛି। ସେଥିପାଇଁ ମୁଁ ସେ ଗୀତଟି, ମୁଁ ଯେତେବେଳେ ବାଲିଚନ୍ଦ୍ରପୁର ବରୀ ଆସେ, ନାଳ କୂଳେ କୂଳେ ଆସେ, ଗୋଟେ ସୁନ୍ଦର ପରିବେଶ ଏବଂ ସେ ମାନେ ନାଳ ପାଣି ବହୁଥିବ। ତେଣୁ ମୁଁ ସମସ୍ତେ ମୁଁ ଗୋଟେ ଗୀତ ମନେ ମନେ ଚିନ୍ତା କଲି ଯେ ବରିକି ପ୍ରମୋଟ କେମିତି କରିବି, ବରିରେ କ'ଣ କେମିତି ବାର୍ତ୍ତା ଦେବା। ହଉ, ଗୋଟେ ଲାଇନ୍ ମୋ ମାନେ ମୋ ମୁଣ୍ଡରେ ଆସିଲା ଯେ ନମସ୍ତେ ବରି ଯଦି ହେବ, ତା ପୂର୍ବ ଲାଇନ୍ କ'ଣ ହେବ? ତେଣୁ ପୂର୍ବ ଲାଇନ୍ ଆସିଲା ଯେ ଶୁଆ କହେ ସାରି କେହି ନୁହଁ ଆମ ପରି, ନମସ୍ତେ ବରି ନମସ୍ତେ ବରି। ଏ ଲାଇନ୍ଟା ଯେତେବେଳେ ମୁଁ ମାନେ ଗୁଣୁଗୁଣେଇଲି ସବୁବେଳେ, ତେଣୁ ମୋ ଝିଅ ଦିନେ ପଚାରିଲା ମୋତେ, ତା ବାପା, ଯେଉଁ ଶୁଆ କହେ ସାରି ସେ ଗୀତଟା ତମର କେଉଁଦିନ ବାହାରିବ? ଶୁଆ କହେ ସାରି। ମୁଁ ଆରେ ତାହେଲେ ଗୀତଟା ବୋଧେ ମୋ ଝିଅ କହୁଛି, ଛୋଟ ପିଲାଟା କହୁଛି ଶୁଆ କହେ ସାରି ନମସ୍ତେ ବରି, ମାନେ ଗୀତଟା ଟିକେ ଧରିବ ଟିକେ। ତେଣୁ ମୁଁ ସେ ଗୀତଟାକୁ ଯାଇ ମୋର ମାନେ ନିଜସ୍ୱ ଅର୍ଥ ଯୋଗାଡ଼ କରି ମୁଁ ମାନେ ରେକର୍ଡ଼ିଂ କଲି ଷ୍ଟୁଡ଼ିଓରେ ଏବଂ ତାକୁ ବିଷ୍ଣୁମୋହନ କବି, ବିଶିଷ୍ଟ ଜଣେ ଗାୟକ, ସେ ମଧ୍ୟ ତାକୁ ଗାଇଲେ ଏବଂ ସେ ଗୀତ ଏବଂ ସେଟା ୟୁଟ୍ୟୁବରେ ମଧ୍ୟ ଅଛି। ଆପଣ ୟୁଟ୍ୟୁବରେ ଅଛି, ନମସ୍ତେ ବରି ସଙ୍ଗ ମାରିଲେ ୟୁଟ୍ୟୁବରେ ଆସୁଛି। ତେଣୁ ସେ ଗୀତ ମୋତେ ବହୁତ ଭଲ ଲାଗିଲା ଗୀତଟି ସମସ୍ତଙ୍କୁ। ଏବଂ ସେ ଗୀତ ତାପରେ ମୁଁ ନାଚ କରେଇଲି ସେ ଗୀତରେ, ନାଚ କରେଇଲି। ଯେତେବେଳେ ଆମର ଚାଳଘର ଫଙ୍କସନ୍ ହେଉଛି, ସେ ଗୀତଟା ମୁଁ ନାଚ କରାଉଛି, ସେଟା ଅତିଥିକୁ ସ୍ୱାଗତ କରାଉଛି, ଅତିଥି ଜାଣୁଛନ୍ତି ଯେ ନମସ୍ତେ ବରି ବରିରେ କ'ଣ ଅଛି।
ମାନେ ଦୁଇଟା ଯାକ ଗୀତ ଯଦି କହିବା, ବରିର କଥାକୁ ଏବଂ ଆମର ଯେଉଁ ଓଡ଼ିଶାର ସଂସ୍କୃତି ପରମ୍ପରା କଥା କହିବା, ଚାଳଘର କଥା ଯେଉଁ କଥା କହିବା, ସେ କଥା ମଧ୍ୟ ଆପଣ ଦେଇଛନ୍ତି। ଏଇ ଗୀତ ଦୁଇଟିରେ ପ୍ରତାପ ଦାସ ଅଟକି ଯାଇଛନ୍ତି ନା ଆଗକୁ?
ନାଇଁ, ସେ ଗୀତରେ ମୁଁ ଆକ୍ଚୁଆଲି ଅଟକି ନାହିଁ। ଆଗକୁ ମଧ୍ୟ ମାନେ ଗୀତ କରିବାର ଲକ୍ଷ୍ୟ ଅଛି। କିନ୍ତୁ ଗୀତ ଯେହେତୁ ଟିକେ ବ୍ୟୟ ସାପେକ୍ଷ, ନିଜସ୍ୱ କଥାରେ କରିବାକୁ ପଡ଼ିବ, ତେଣୁ ତାକୁ ଟିକେ ସବୁ କଥା ବ୍ୟବସ୍ଥା ଭିତରେ କରିବାକୁ ପଡ଼ିବ।
ପ୍ରତାପ ବାବୁ, ଆମେ ଗୋଟେ କଥା ଆଲୋଚନା କରିବା କଥା ଯେ ଆପଣ ନାଟକ ଲେଖାଲେଖି କରୁଥିଲେ ବା ଏମିତି ପାଣ୍ଡୁଲିପି ମଧ୍ୟ ପ୍ରସ୍ତୁତ କରିଥିଲେ ଗୋଟେ ସମୟରେ।
କଲେଜ କ୍ୟାରିୟରରେ ମୁଁ କଲେଜ ଛାଡ଼ିଲା ବେଳେ ମୁଁ ମୋର ଭାରି ଯାତ୍ରା ଉପରେ ଭାରି ଦୁର୍ବଳତା ଥାଏ। ମୁଁ ପ୍ରତି ମାନେ ଯାତ୍ରା ଦେଖେ, ହରିପୁର ଯାତ୍ରା ସାଇକେଲ ନେଇକି ଯାଏ ଯାତ୍ରା ଦେଖିବାକୁ ହରିପୁର। ସେତେବେଳେ ବହୁତ ମାନେ ବାଇକ୍ର ଗୋଟେ ଆବଶ୍ୟକତା ଥାଏ, ବାଇକ୍ ହେଇପାରେ ନା, ଭାରି ଅବସ୍ଥା ମାନେ ଆର୍ଥିକ ଅବସ୍ଥା ଖରାପ। ତେଣୁ ଯାହା ହଉ, ସେତେବେଳେ ମୁଁ ଯାତ୍ରା ଦେଖେ ବୁଲିକି। ତେଣୁ ଯାତ୍ରା ନାଟକ ମଧ୍ୟ ମୁଁ ଲେଖିଥିଲି, ଦୁଇ ତିନିଟା ପାଣ୍ଡୁଲିପି ମୋର ଏବେ ବି ଅଛି। କିନ୍ତୁ ତାକୁ ମୁଁ ନେଇ ଯେତେବେଳେ ପାର୍ଟି ପାଖକୁ ଯେତେବେଳେ ଯାଏ, ଟିକେ ସକ୍ସେସ୍ ହେଇପାରିଲିନି, ଯେ ମନଟା ଟିକେ ସେ ଭାଙ୍ଗିଗଲା। ତେଣୁ ମୋର ମଧ୍ୟ ଇଚ୍ଛା ଅଛି, ଏ ଯେଉଁ ଗପ ଲେଖିବା ଭିତରେ ମୋର ନିଶ୍ଚିତ ଭାବେ ଇଚ୍ଛା ଅଛି। ତେଣୁ ମୁଁ ଯାତ୍ରା ନାଟକ ଦେବି, ଏକଥା ମଧ୍ୟ ମୋ ମନ ଭିତରେ ଇଚ୍ଛା ଅଛି।
ଆଶା କରିବା ନିଶ୍ଚିତ ଭାବରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ସାକାର ହେଉ। ତ ଦାସ, ଆପଣ ଗାଁ ମାଟିରେ ପାଠପଢ଼ା ଆରମ୍ଭ କଲେ, ଯଦି କହିବା ସହରରେ ଆପଣ ରାଉରକେଲା ସହରରେ ମଧ୍ୟ କିଛି ଦିନ ଶିକ୍ଷା ନେଲେ ଏବଂ ପରବର୍ତ୍ତୀ ସମୟରେ ଫାଇନାଲ୍ ଶିକ୍ଷା ଯଦି କହିବା ଗ୍ରାଜୁଏସନ୍ ଆପଣ ବରୀରୁ କଲେ। ଯେହେତୁ ଅର୍ଥନୀତିର ଆପଣ ଛାତ୍ର ଥିଲେ, ଯେଉଁ ସାହିତ୍ୟିକଟିଏ ହେବା ଆଉ ଅର୍ଥନୀତିକୁ ପଢ଼ିବା, ଏ ଅର୍ଥ ସର୍ବସ୍ୱ ଆଉ ସାହିତ୍ୟିକ କଥାଟା, ଏ କଥାଟା କେମିତି ଗୋଟେ ଅଖାଡ଼ୁଆ ଲାଗୁନି?
ନାଇଁ, ସେଇଟା ଗୋଟେ ଆକାଡେମିକାଲି ପାଠପଢ଼ା, ଯାହା ଆମେ ଯାଉଛୁ ପଢ଼ିବା, ଗୋଟେ କୋର୍ସ ଅଛି, ଆମେ ପଢ଼ିବା। ତେଣୁ କିନ୍ତୁ ଗାଳ୍ପିକ ହେଉଛି ମାନେ ସାଧାରଣ ଲୋକର ମନ ଭିତରର ଯେଉଁ ଆନ୍ଦୋଳିତ ହୁଏ, ବହୁତ କଥା ଆନ୍ଦୋଳିତ ହୁଏ, ଗୋଟେ ବାର୍ତ୍ତା ଦେବା ବା କାହାର ଦୁଃଖ ନ ସହିପାରିବା, ଏଇ ଯେଉଁ କଥାଟା ହୁଏ, ସେଇଟା ଗୋଟେ ସାହିତ୍ୟିକ ମନର କଥା। କିଏ ତାକୁ କବି ଆକାରରେ କବିତା କରୁଛି, କିଏ ଗାଳ୍ପିକ ଗପ ଆକାରରେ କରୁଛି, କିଏ ନଭେଲିଷ୍ଟ ଯିଏ ତାର ଉପନ୍ୟାସ ଆକାରରେ ତାକୁ ବଡ଼ ଧାରା କରି ଲେଖୁଛି। ତେଣୁ ଗୋଟେ ମନ ଭିତରେ ଯେଉଁ କଥାଟା ଆନ୍ଦୋଳିତ ହୁଏ, ସମାଜର କଥା ଆନ୍ଦୋଳିତ ହୁଏ, ତାର ଆଉ କିଛି ଫୋରମ୍ ନାହିଁ ତାକୁ ପ୍ରକାଶ କରିବାକୁ। ସେଇଟା ଗୋଟେ ଫୋରମ୍ ହେଉଛି ସାହିତ୍ୟ।
ମନର କଥାଟାକୁ ପ୍ରକାଶ କରିବା।
ମନର କଥା ପ୍ରକାଶ କରିବା।
ଆଜ୍ଞା, ଆପଣ କେବଳ ସାହିତ୍ୟିକ ନୁହନ୍ତି, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ କିଛି ବାଟ ଆଗେଇ ସାରିଛନ୍ତି। ଯଦି କହିବା ସେ ପର୍ଯ୍ୟବେକ୍ଷକ କୁହାଯାଉ, ସମୟ କଥା କୁହାଯାଉ, ଏବେ ସମ୍ପ୍ରତି ସମାଜର କଥା କୁହାଯାଉ, ଏଇ ସାମ୍ବାଦିକତା କରିବା ପାଇଁ ଆପଣ ପିଲାଦିନରୁ ଇଚ୍ଛା ଥିଲା ନା ସମୟ କ୍ରମେ ଆପଣ ସାମ୍ବାଦିକତା ଭିତରେ ପଶିଗଲେ?
ନାଇଁ, ପିଲାଦିନୁ ଯଦି ଇଚ୍ଛା ନଥିଲା, ସମୟକ୍ରମେ ମୁଁ ସାମ୍ବାଦିକତା 1999 ମହାବାତ୍ୟାରେ ମୁଁ ସମୟକ୍ରମେ ସାମ୍ବାଦିକତାରେ ପଶିଲି। ପଶିଲା ପରେ ଯେତେବେଳେ ଦେଖିଲି ସରକାରୀ ଅଧିକାରୀମାନଙ୍କର ବା ଲୋକମାନଙ୍କର ଗୋଟେ ଆବଶ୍ୟକତା ଆମକୁ ଭାବିକି ଆମକୁ ଟିକେ ସମ୍ମାନ ଦେଉଛନ୍ତି, ସ୍ନେହ କରୁଛନ୍ତି, ତେଣୁ ସେଠି ମୁଁ ସେଇ କ୍ଷେତ୍ର ମାନେ ସେଇଟା କରିବା ପାଇଁ ମୁଁ ଗୋଟେ ବନ୍ଧା ପଡ଼ିଗଲା ଭଳିଆ ମୋତେ ଲାଗିଲା ଯେ ସମାଜର କିଛି ଆମେ କଥା କରିବା, କିଛି ସାଧାରଣ କଥା, ଅଫିସରମାନଙ୍କ ସହ ସମ୍ପର୍କ, ସାଧାରଣ ଲୋକଙ୍କ କାମ କରିବା ବା କିଛି ରାଜନୀତିକ ଲୋକମାନେ କରୁଛନ୍ତି, ସେମାନେ ଚାହୁଁଛନ୍ତି ଆମ ଦ୍ୱାରା କିଛି ତାଙ୍କର ନ୍ୟୁଜ୍ ପ୍ରକାଶିତ ହେଉ, ଡିମାଣ୍ଡ ଦାବି ଉପସ୍ଥାପିତ ହେଉ। ତେଣୁ ସେ କଥାରେ ଆମେ ଯେତେବେଳେ ପଶିଗଲୁ, ତେଣୁ ସେଇ ଧାରାଟା ଟିକେ ରହିଗଲା।
ଆପଣ 20-25 ବର୍ଷ ତଳର ସାମ୍ବାଦିକତା କହିବା, ଆପଣ ଯେତେବେଳେ ନୂଆ ନୂଆ ସାମ୍ବାଦିକତା କରୁଥିଲେ, ଗୋଟେ ସାମ୍ବାଦିକତା ପ୍ରତି ଲୋକଙ୍କର ଗୋଟେ ସମ୍ମାନ ଥିଲା। ଓ 25 ବର୍ଷ ପରେ ଯଦି ଆମେ ସାମ୍ବାଦିକତା ଦେଖିବା ଯେ ଆକାଶ ପାତାଳ ତଫାତ ଭଳି ଲାଗୁଛି।
ତଫାତ ହେଇଛି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସାମ୍ପ୍ରତିକ ପରିସ୍ଥିତି ବେଳେବେଳେ ଦାୟୀ ହେଇଛି। ଆଉ ସବୁବେଳେ ଦେଖନ୍ତୁ, ଆମେ କହିବା ସାମ୍ବାଦିକ ବର୍ତ୍ତମାନ ଯେଉଁ ନୂଆ ନୂଆ ସାମ୍ବାଦିକ ଆସୁଛନ୍ତି, ସେମାନେ ଟିକେ ତାଙ୍କର କର୍ତ୍ତବ୍ୟବୋଧଟାକୁ ଟିକେ ଗୁରୁତ୍ୱ କମେଇ ଦେଉଛନ୍ତି। ତେଣୁ ଆମେ ନ୍ୟୁଜ୍, ଆମେ ଏଇ ଲାଇନଟା ଗ୍ରାମାଞ୍ଚଳରେ ସାମ୍ବାଦିକତା କରିବା ଅର୍ଥ ହେଉଛି ଯେ ଏଇଟା ଗୋଟେ ସୋସିଆଲ ସର୍ଭିସ୍। ତେଣୁ ଏଇଟା ଗୋଟେ ସୋସିଆଲ ସର୍ଭିସ୍ ଆପଣ ନେଇକି କାମ ବାଟ ବାଟ ଚାଲିବେ, ତେଣୁ ସେଥିରେ ଅନ୍ୟ କିଛି ଦିଗକୁ ଆପଣ ଲକ୍ଷ୍ୟ କରିବେ ନାହିଁ। ତେଣୁ ଯଦି ଆଜିକାଲିକା ପିଲା ଭାବୁଛନ୍ତି ଯେ ଅନ୍ୟ ଦିଗକୁ ଆମେ ଲକ୍ଷ୍ୟ କରିବା, ତେଣୁ ନ୍ୟୁଜ୍ଟା ଆପଣ କମିଗଲା, ଯେଉଁ ସମ୍ବାଦ ପରିବେଷଣ କରିବା ସେ ଦିଗଟା କମିଯାଉଛି। ତେଣୁ ଅପରପକ୍ଷରେ ଆଉ ଯାହା ସବୁ ଦାୟିତ୍ୱ ବା ଏମାନଙ୍କ ପାଇଁ କ'ଣ ହେବା ଦରକାର, ସାମ୍ବାଦିକ ପାଇଁ କ'ଣ ହେବା ଦରକାର, ସେଇଟା ବଡ଼ ଟପିକ୍। ତେଣୁ ଆମେ ମାଲିକଙ୍କ କଥା କହିବା କି ସରକାର କଥା କହିବା, ଆମେ ସାଡ଼କୁ ଯିବା ନାହିଁ। କିନ୍ତୁ ଆପଣମାନେ ଏ ପ୍ରଫେସନରେ ପଶିଲେ ଆପଣ ଜାଣିବେ ଏଇଟା ଗୋଟେ ସାମାଜିକତା ଭିତ୍ତିକ ପ୍ରଫେସନ୍, ଆ ଦେହରେ ଆପଣ ଅନ୍ୟ ଦିଗକୁ ଯିବେ ନାହିଁ।
ଆପଣ ଯେତେବେଳେ ଶ୍ରୀଯୁକ୍ତ ଦାସ ସାମ୍ବାଦିକତା ଆରମ୍ଭ କରିଥିଲେ, ସେତେବେଳେ ହାତ ଗଣତି ସାମ୍ବାଦିକ ଥିଲେ ଜିଲ୍ଲାରେ କୁହାଯାଉ, ଏମିତି ଯଦି କହିବା ରାଜ୍ୟରେ ମଧ୍ୟ ପ୍ରତିଷ୍ଠିତ ସାମ୍ବାଦିକ ସଂଖ୍ୟା ଖୁବ୍ କମ୍ ଥିଲା। ଏବେ ନୂଆ ନୂଆ ପିଲା ଆସୁଛନ୍ତି, ସାମ୍ବାଦିକତା ସଂଖ୍ୟା ମଧ୍ୟ ବଢ଼ୁଛି, ସାମ୍ବାଦିକମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଯେଉଁ ଧାରଣା, ଯେଉଁ ଧାରାରେ ଆପଣ ସାମ୍ବାଦିକତା ପାଇଁ କାମ କରୁଥିଲେ, ସମ୍ବାଦ ପରିବେଷଣ କରୁଥିଲେ, ସେ ଧାରାରେ ମଧ୍ୟ ପରିବର୍ତ୍ତନ ହେଇଛି।
ଧାରା ପରିବର୍ତ୍ତନ, ଆମେ ବହୁତ କଷ୍ଟରେ ନ୍ୟୁଜ୍ଟା ଦେଉଥିଲୁ। ମୋର ମନେ ଅଛି, ବରୀର ନ୍ୟୁଜ୍ ଆମେ ରାତିରେ ଯାଇ ବଡ଼ି ପାଣି ହେଉଥିଲୁ, ଯାଇ ବାଲିଚନ୍ଦ୍ରପୁରରେ ଫ୍ୟାକ୍ସ ଦେଉଥିଲୁ। ବାଲିଚନ୍ଦ୍ରପୁରରେ ବରୀର ନ୍ୟୁଜ୍ ରାତିରେ ଯାଇ ବାଲିଚନ୍ଦ୍ରପୁରରେ ଯାଇକି ଫ୍ୟାକ୍ସ କରି ଫେର ବରିକି ଫେରୁଥିଲୁ। ବର୍ତ୍ତମାନ ତ ହାତ ପାହାନ୍ତାରେ କମ୍ପ୍ୟୁଟର ହେଲା, ବର୍ତ୍ତମାନ ମୋବାଇଲରେ ବି ଆପଣ ଏ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ରେ ବି ନ୍ୟୁଜ୍ ଯାଇପାରୁଛି। ତେଣୁ ନ୍ୟୁଜ୍ ପଠାଇବାଟା ସହଜ ହେଇଛି, କିନ୍ତୁ ନ୍ୟୁଜ୍ର ମାନ ମଧ୍ୟ ଯେଉଁ ସାମ୍ବାଦିକ ରଖିବା କଥା ତାହା ବି ରଖିଛି, ମାନ ରଖିଛନ୍ତି, ମାନ କାହିଁକି ସେମାନେ, କିନ୍ତୁ ସାମ୍ବାଦିକତା ପ୍ରତି ସାଧାରଣ ଟିକେ ରୁଚି କମିଯାଇଛି। ଯେଉଁ ମାନସର କଥା ଆପଣ କହୁଥିଲେ, ଯେତେବେଳେ ଏ କଥାଟା ବାରମ୍ବାର ହେଲେ, ମାନେ ହାତ ଗଣତି ସାମ୍ବାଦିକ ଥିଲେ, ସେ ବୃତ୍ତି ଥିଲା। ତାପରେ ପାଠକ ମଧ୍ୟ ଖବରକାଗଜ, ବିଶେଷ କରି ଆମେ ତ ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ପାଠକ ମଧ୍ୟ ଧୀରେ ଧୀରେ କମି ଯାଉଛନ୍ତି। ଆଉ ଟିଭି କଥା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସିଏ ଦିନେ ଥିଲା, ସିଏ ମଧ୍ୟ କମିଗଲାଣି। ତ ବର୍ତ୍ତମାନ ୱେବ୍ରେ ଲୋକ ପାଠ ଦେଖୁଛନ୍ତି, ୱେବ୍ ଦେଖୁଛନ୍ତି, ଲୋକଙ୍କର ଆଉ ସମୟ ନାହିଁ ଗୋଟେ ଖବରଟାକୁ ଶୁଣିବାକୁ, ବୁଝିବା ପାଇଁ।
ଏ ଦେଖନ୍ତୁ, ସବୁ ବାପା ମା ମାନଙ୍କୁ ଆମେ କହିବା ଯେ ସମସ୍ତେ ଭାବନ୍ତି ଯେ ତାଙ୍କ ପିଲା ଏମିତି ଗୋଟେ ହେଉ, ତା ପାଇଁ ତାକୁ ଗଢ଼ିବା ତୋଳିବା, ସେ ଭବିଷ୍ୟତରେ ଗୋଟେ କ'ଣଟେ ହେବ ବୋଲି ବାପା ମାନେ ଭାବିଥାନ୍ତି। ସେମିତି ଆପଣ ବାପା ମା ଭାବିଥିଲେ ଯେ ନାଇଁ, ପ୍ରତାପ ବାବୁ ଆମର ଗୋଟେ ଗାଳ୍ପିକ ହେବ, ନାଇଁ ଗୋଟେ ସାମ୍ବାଦିକ ହେବ, ଏମିତି ଭାବିଥିଲେ ନା ଆଉ ଅଲଗା କ'ଣ ଭାବିଥିଲେ?
ଯେହେତୁ ମୁଁ ପରିବାରର ସବୁଠୁ ସାନ ସଦସ୍ୟ, ମାନେ 6 ନମ୍ବର ପିଲା ମୁଁ ପରିବାରର, ତେଣୁକରି କ'ଣ ଭାବିଥିଲେ, କ'ଣ ଆଶା ରଖିଥିଲେ ମୁଁ ଜାଣିନାହିଁ। କିନ୍ତୁ ମୋ ବାପା ମାଆଙ୍କର ଗୋଟେ ଧର୍ମବଳ ଥିଲା। ସେ ଧର୍ମବଳ ପାଇଁ ମୁଁ ସମାଜ ରାସ୍ତାରେ ଯାଉଛି, ମୋତେ ଲୋକ ଚିହ୍ନିଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରିପାରୁଛି। ଯେତିକି ମୋ ପରିସର ଭିତରେ ଅଛି, ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ତେଣୁ ଏଇଟା ମୋ ବାପା ମାଆଙ୍କ ଧର୍ମବଳ। ଆଉ କ'ଣ ମୋତେ ଭାବିଥିଲେ କରିବାକୁ, ସେଇଟା ମୋତେ ମୁଁ ଜାଣିନି କ'ଣ ଭାବିଥିଲେ କରିବା ପାଇଁ। ହୁଏତ ଯାହା ଭାବିଥିଲେ ମୁଁ ରହିପାରିଥିବି, ଏମିତି ହେଇପାରେ।
ଆଜ୍ଞା, ଏଇ ସାହିତ୍ୟିକଟିଏ ହେବା ଆଉ ସାମ୍ବାଦିକତା କରିବା, ଏ କଥା ଆପଣ କରୁଛନ୍ତି। ୟା ଭିତରେ ଗୋଟେ ଅନୁଷ୍ଠାନ ମଧ୍ୟ ସାହିତ୍ୟିକମାନଙ୍କୁ ନେଇକି ଗଠନ କରିଛନ୍ତି, ଚାଳଘର।
ଚାଳଘର ସାହିତ୍ୟ ସଂସଦ।
ଏବେ କୋଠା ଘରରେ ସାହିତ୍ୟ ସଭା କରାଯାଉଛି, ବଡ଼ ବଡ଼ କୋଠା ଘର ସବୁ ହେଇଛି ଏବଂ ସେଠି ମଧ୍ୟ ସାହିତ୍ୟ ଆଲୋଚନା କରାଯାଉଛି। ଏଇବେଳେ ଆପଣ ଗୋଟେ ଚାଳ ଘରରୁ ସାହିତ୍ୟ ଆଲୋଚନା କରିବା ପାଇଁ ଚିନ୍ତା କଲେ କାହିଁକି?
ନାଇଁ, ମୁଁ ଅନୁଷ୍ଠାନ ନାଁଟା ଦେଇଛି ଚାଳଘର ସାହିତ୍ୟ ସଂସଦ। ଚାଳଘର କହିଲେ ଗୋଟେ ଏକଦମ ଗ୍ରାମାଞ୍ଚଳର କଥା। ତେଣୁ ସାହିତ୍ୟଟା ମୁଁ ବୁଝେ ଗୋଟେ ଯେଉଁଟା ସର୍ଟଫଲ୍ ଥାଏ, କମି ଥାଏ, ଯେଉଁଠି କମ୍ ଥାଏ କୌଣସି କଥା, ସେଇଠି ସାହିତ୍ୟ ଆସେ ବୋଲି ମୁଁ ଭାବେ। ଗୋଟେ ଅଭାବରୁ ସାହିତ୍ୟ ସୃଷ୍ଟି ହୁଏ, ସାହିତ୍ୟଟା ଭାବରୁ ସୃଷ୍ଟି ହୁଏ ନା। ଆଜିକାଲି ବହୁତ ବଡ଼ ଲୋକମାନେ ଅଛନ୍ତି, ପଇସା ଅଛି, ସେମାନେ ବହି ପାଞ୍ଚ ଖଣ୍ଡ କରୁଛନ୍ତି, ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଭଲ। ସେ ସାହିତ୍ୟିକ ଭିତରେ ତାଙ୍କ ଭିତରେ ସେ ସାରସ୍ୱତ ସାଧନା ଅଛି, ଭଲ କଥା। କିନ୍ତୁ ମୁଁ କହେ, ମୋ ମନ କହେ, ଯେଉଁଠି ଅଭାବ ପଡ଼େ, ଗୋଟେ ବଡ଼ ଲୋକ ବହୁତ ପଇସା ଅଛି, ସେଇଟା ସାହିତ୍ୟ ନୁହେଁ। କିନ୍ତୁ ସେ ପଇସା ଭିତରେ ତା ଘରେ ଅଶାନ୍ତି ଅଛି, ସେ ଅଶାନ୍ତିରୁ ବି ସାହିତ୍ୟ ସୃଷ୍ଟି। ସେଇଟା ମୁଁ ଭାବେ। ତେଣୁ ଗୋଟେ ସାହିତ୍ୟଟା ସବୁବେଳେ ଗୋଟେ ଶୂନ୍ୟତାରୁ ପୂର୍ଣ୍ଣତା ଆଡ଼କୁ ଗତି କରେ, କିନ୍ତୁ ପୂର୍ଣ୍ଣତାରୁ ସାହିତ୍ୟ ସୃଷ୍ଟି ହୁଏ, ଏଇଟା ମୁଁ ବିଶ୍ୱାସ କରିପାରେ ନା। ସେଥିପାଇଁ ମୁଁ ନାଁଟା ଦେଇଛି ଚାଳଘର ସାହିତ୍ୟ ସଂସ୍ଥା, ନାଁ ଚାଳଘର ଦେଇଛି। ଏବଂ ଯଥା ସମ୍ଭବ ଆମେ ଯେକୌଣସି ଫଙ୍କସନ୍ ଆମେ କରିଛୁ, ସେଥିରେ ବି ମଧ୍ୟ ଆମେ ମୂଳ ଜିନିଷକୁ ଛାଡ଼ିନୁ। ମୌଳିକ ଜିନିଷ ଆମେ ଛାଡ଼ିନୁ ଯେ ଅଧିକ ଭାଷଣ ଦେବୁ ମଞ୍ଚରେ, ସେ କଥା ଆମେ କରୁନା। ଲିମିଟ୍ ପିରିୟଡ଼ ଭିତରେ ସାହିତ୍ୟ ଯେଉଁଟା ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ କରିଛୁ।
ନାଇଁ, ଗୋଟେ ବେଳେବେଳେ ଦେଖାଯାଏ ଯେ ସାହିତ୍ୟିକ ଅନୁଷ୍ଠାନ ଗୁଡ଼ିକ ରାଜନୀତିକରଣ ଆଡ଼କୁ ପଳାଇଯାଏ ବା ରାଜନୈତିକ ନେତୃମଣ୍ଡଳୀମାନଙ୍କର ହସ୍ତକ୍ଷେପ ରହେ ବା ସେଇ ନେତାମାନେ ମଧ୍ୟ ତାକୁ ପରିଚାଳିତ କରନ୍ତି। ଏମିତି କିଛି ଆପଣଙ୍କ ଅନୁଷ୍ଠାନରେ ସେମିତି କିଛି ଭୂମିକା ରହିଛି କି?
ନାଇଁ, ଆମ ଅନୁଷ୍ଠାନରେ ସେମିତି କିଛି ନାହିଁ। ଆମର ପୃଷ୍ଠପୋଷକ ଯିଏ ଅଛନ୍ତି, ମାନ୍ୟବର ବିଧାୟିକା ବରି ଶ୍ରୀମତୀ ସୁନନ୍ଦା ଦାସ, ସେ ଏ ଅନୁଷ୍ଠାନ ଉପରେ କୌଣସି ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ପ୍ରୋଗ୍ରାମରେ ଆମକୁ ସହଯୋଗ କରନ୍ତି। ଯେଉଁ ଗେଷ୍ଟ କରିବା କଥା ଆମେ ଯାଉ, ସେ ମୋତେ ଗେଷ୍ଟ ସହଯୋଗ କରନ୍ତି। ତେଣୁ ତାଙ୍କର ଗୋଟେ ଥାଏ ଯେ ବରୀରେ ଯେ ସାହିତ୍ୟ ଅନୁଷ୍ଠାନ ମାନେ ବରୀରେ ବଢ଼ୁ ଏବଂ ପୂଜ୍ୟ ପୂଜାଟା ବରୀରେ ଟିକେ ଭଲ ଭାବେ ହଉ। ତେଣୁ ତାଙ୍କର একটা ଇଚ୍ଛା ଥାଏ। ସେ ମୋତେ ବହୁତ ଥର କହିଛନ୍ତି, ବାଂଶାନୀ ଦାସ ଜୟନ୍ତୀ କର, ଅଭିମନ୍ୟୁ ଜୟନ୍ତୀ କର, ବହୁତ ଥର କହିଛନ୍ତି। କିନ୍ତୁ ଆମେ ଯେହେତୁ ସବୁ କଥା ତ ଆମେ କରିପାରିବୁନି ଅନୁଷ୍ଠାନ ଉପରେ।
ନାଇଁ, ଆପଣ ତ ରୀତିଗତ ଭାବରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରୁଛନ୍ତି, ଗୁରୁ ଦିବସ, ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ମଧ୍ୟ ଆମ ଅଞ୍ଚଳରେ ହେଇପାରୁଛି।
ଗୁରୁ ପୂଜନ କାର୍ଯ୍ୟକ୍ରମଟା ଆମର
ତ ଦାସ, ଆପଣ ସାହିତ୍ୟ ଲେଖିବା ବେଳେ ବେଳେବେଳେ ସାହିତ୍ୟିକମାନେ ଭାବନ୍ତି ଯେ ମୋତେ ଗୋଟେ ପୁରସ୍କାର ଦିଆଯାଉ ବା ପୁରସ୍କାରଟି ନିହାତି ମିଳିବା ଦରକାର। ପୁରସ୍କାର କ'ଣ ନିହାତି ଆବଶ୍ୟକ କି?
ନାଇଁ, ପୁରସ୍କାର ଆବଶ୍ୟକ ନୁହେଁ। ପୁରସ୍କାର ମିଳିଲେ ସେଟା ତା ଗୋଟେ ପ୍ରୋତ୍ସାହିତ କରେ କଥାଟା। ଗୋଟେ ମଞ୍ଚ ଉପରେ ଜଣଙ୍କୁ ପୁରସ୍କାରଟା ଦେଲେ, ସମ୍ବର୍ଦ୍ଧିତ କଲେ, ଗୋଟେ ଗାମୁଛା ଯେଉଁ ଉତ୍ତରୀୟ ଦିଆହେଉଛି, ତାର ମୂଲ୍ୟ 200, 300, 100 ଟଙ୍କା ବି ହେଇପାରେ, 80 ଟଙ୍କା ବି ଗାମୁଛା ମିଳୁଛି, ସାର୍ଟିଫିକେଟ୍ ଗୋଟେ। କିନ୍ତୁ ସେଟା ଦେଲେ ସେ ଗୋଟେ ପ୍ରୋତ୍ସାହିତ, ଉତ୍ସାହିତ ହେବ ସେ ଯେ ମୋ ଗୋଟେ ମୋତେ ଗୋଟେ ଏ ଅନୁଷ୍ଠାନ ମୋତେ ସମ୍ବର୍ଦ୍ଧିତ କରିଛି। ଏଇଟା ଗୋଟେ ତାକୁ ଆଗକୁ ବଢ଼ିବା ପ୍ରେରଣା ଯୋଗାଏ। ଏଇଟା କଥା।
ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କଲେ, କେତେ ଖୁସି ଥିଲେ ସେତେବେଳେ?
ହଁ, ମୁଁ ନିଶ୍ଚିତ ଖୁସି ଯେ ମୁଁ ଏକ୍ଜାକ୍ଟଲି କହିବି ନାହିଁ ଯେ ରାଜ୍ୟପାଳଙ୍କ ପୁରସ୍କାର ପ୍ରାପ୍ତ ସାମ୍ବାଦିକ ମୁଁ, କିନ୍ତୁ ମୁଁ କହିବି ଯେ ରାଜ୍ୟପାଳଙ୍କ ହାତରୁ ପୁରସ୍କାର ପାଇବାର ସୌଭାଗ୍ୟ ମୁଁ ଅର୍ଜନ କରିଛି। ତେଣୁ ନିଶ୍ଚିତ ଟିକେ ଖୁସି ଲାଗିବ ଏବଂ ମୁଁ ନିଶ୍ଚିତ ଭାବେ ଭାବିଲି ଯେ ମୋ ମାନେ ସାମ୍ବାଦିକତା ମୋର ସାର୍ଥକ ହେଇଛି।
ସାହିତ୍ୟକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି ଆଗକୁ?
ସାହିତ୍ୟକୁ ନେଇ ମୁଁ ସ୍ୱପ୍ନ ଦେଖେ ଯେ ମୁଁ ଯେଉଁ ମାନେ ଗପ ବହି ମୋର ଗୋଟେ ଶତାବ୍ଦୀର ବୋଝ ଆପଣ ଜାଣିଛନ୍ତି ବାହାରିଥିଲା। ଆଉ ବର୍ତ୍ତମାନ ଗୋଲ ପୃଥିବୀର ଗପ ଅଲରେଡ଼ି ବହି ବାହାରି ସାରିଛି, କିନ୍ତୁ ମାନେ ଆମର ଇଏ ଅପେକ୍ଷାରେ ଅଛି।
ଉନ୍ମୋଚନ ହେଇନି।
ଉନ୍ମୋଚନ ହେଇନି ଗୋଲ ପୃଥିବୀର ଗପ। ତେଣୁ ମୁଁ ଚାହେଁ ଯେ ମୁଁ ପ୍ରତିବର୍ଷ ଗୋଟେ ଗୋଟେ ଗପ ବହି କରିବି, କିନ୍ତୁ ମୁଁ ଏଇଟା ପାରୁନାହିଁ। ନହେଲେ ହୁଏତ ମୁଁ ଚେଷ୍ଟା କରି 2 ବର୍ଷ କରିବି। ତେଣୁ ମୁଁ କିଛି ମାନେ ଗପ ଲାଇନରେ ବା ସେଇ ସାହିତ୍ୟ ମୋର ଯେଉଁ ଗପ ଧାରାଟା ଧରିଛି, ସେଇ ଲାଇନରେ ମୁଁ ଆଗକୁ ଯିବାକୁ ନିଶ୍ଚୟ ସ୍ୱପ୍ନ ଦେଖିଛି।
ଏଇ ଯେଉଁ କାମ କରୁଛନ୍ତି, ଏ ଭିତରେ ଘର ପାଇଁ ତ ସମୟ ଦେଇପାରୁନଥିବେ?
ନାଇଁ, ଘର ପାଇଁ ମୁଁ ସମୟ ଦିଏ। ମୁଁ ଦସ୍ୟୁ ରତ୍ନାକର ଥିଓରିକି ଭାରି ମୁଁ ପ୍ରଶଂସା କରେ ଯେ ଦସ୍ୟୁ ରତ୍ନାକରକୁ ତା ଘର ଲୋକ କହିଥିଲେ, ତମେ ଯୋଉଠି ଯାହା କରୁଛ କର, ଘର ପାଇଁ ଯାହା କରିଛ ସେଟା ସବୁ ମାନେ ତମ କର୍ତ୍ତବ୍ୟ କରିବା ଉଚିତ। ତେଣୁକରି ମୁଁ ଏଠି ଆସିକି ମୁଁ ରହୁଛି, ମୋର ମାନେ କର୍ମକ୍ଷେତ୍ର ଯେଉଁ ବରୀରେ ସାମ୍ବାଦିକତା କରୁଛି, ସେ କର୍ମକ୍ଷେତ୍ରରୁ ମୁଁ 25 କିଲୋମିଟର ଦୂରରେ ରହୁଛି। ରହୁଛି। ତେଣୁ ସେଠି ମଧ୍ୟ ସମୟ ମୁଁ ଯଥାସମ୍ଭବ ଦିଏ ଏବଂ ଠିକ୍ ମୁଁ ଜାଣେ ଯେ ଯେହେତୁ ସମାଜ ଖବରକାଗଜରେ କାମ କରୁଛି, ଦୈନନ୍ଦିନ କିଛି ଲୋକଙ୍କର ନ୍ୟୁଜ୍ ଦରକାର, ତେଣୁ ମୁଁ ପ୍ରତିଦିନ ବରିକି ଆସେ ଏବଂ ଝଡ଼ ବର୍ଷା ବାତ୍ୟା ହେଲେ ମଧ୍ୟ ବରିକି ଆସେ, ଆସିକି ନ୍ୟୁଜ୍ କରି ଫେର ମୁଁ ରାତି 7ଟାରେ ଫେରେ।
ମ୍ୟାଡ଼ାମ ଦାସ ସମର୍ଥନ ଦିଅନ୍ତି?
ମ୍ୟାଡ଼ାମ ଦାସ ସେ ଯେହେତୁ ଜଣେ ସରକାରୀ ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ସେ ଯେତେବେଳେ ଫେରନ୍ତି ତାଙ୍କ ଅନୁଷ୍ଠାନରୁ, ସେ ମଧ୍ୟ ବହୁତ କ୍ଳାନ୍ତ ଥାଆନ୍ତି। ତେଣୁ ସେ କ୍ଳାନ୍ତ ଅବସ୍ଥାରେ ସେ ମୋ କଥା ଶୁଣନ୍ତି, କିନ୍ତୁ ମୋ କଥା ଆଉ ବୁଝିବାକୁ ତାଙ୍କୁ ସମୟ ନଥାଏ, କେବଳ ଶୁଣନ୍ତି।
ନାଇଁ, ଏମିତି କେବେ ବି ଆପଣ ଗପ ପଢ଼ିଥିବେ, କବିତା ପଢ଼ିଥିବେ, ସାହିତ୍ୟ ଆଲୋଚନା କରିଥିବେ।
ହଁ, ସେ ଗପ ପଢ଼ନ୍ତି, ମୋତେ କହନ୍ତି ଯେ ଗପଟା ଟିକେ କ'ଣ ମୋତେ କହିଦିଅ। ତେଣୁ ମୁଁ ତାଙ୍କ ଗପଟା ଜିଷ୍ଟ କହିଦିଏ, ବଢ଼ିଆ ହେଇଛି। ତେଣୁ ସେ ଚାହାନ୍ତି ମୁଁ ଲେଖେ, କିନ୍ତୁ ତାଙ୍କ ପାଖରେ ସମୟ ବି ମଧ୍ୟ ନାହିଁ। ଯେଉଁ ସେ ସରକାରୀ ଚାକିରିଟେ କରିଛନ୍ତି, ସେଠୁ ଫେରି ଘର ଜଞ୍ଜାଳ, ପିଲା ଛୁଆଙ୍କ କଥା ବୁଝନ୍ତି। ପିଲା ଛୁଆ ବନ୍ଧୁବାନ୍ଧବ କଥା ତାଙ୍କର, ସେଥିରେ ମୁଁ ପଶିପାରେନି ଆକ୍ଚୁଆଲି। ତେଣୁ ମୁଁ ସାମ୍ବାଦିକ କ୍ଷେତ୍ର, ସାହିତ୍ୟ କ୍ଷେତ୍ରଟାକୁ ମୁଁ ଚେଷ୍ଟା କରେ ଆଗକୁ ଯିବା ପାଇଁ।
ଶ୍ରୀଯୁକ୍ତ ଦାସ ଏମିତି ଆଲୋଚନା କରିଥିଲେ ସମୟ ସରିଯିବ, ଆମ ପାଖରେ ସମୟ ମିଳିବନି ଆପଣଙ୍କ ସହିତ ଅଧିକ କଥା ହେବା ପାଇଁ। ତଥାପି ଯେଉଁମାନେ ମୁଁ ଦେଖୁଛନ୍ତି, ଯେଉଁ ନୂଆ ନୂଆ କଲମ ଧରିକି ଗପ ଲେଖୁଛନ୍ତି, ସାମ୍ବାଦିକତା ପ୍ରତି ମନ ରୁଚି ରଖିଛନ୍ତି, ତାଙ୍କୁ କ'ଣ କହିବେ?
ଶୁଣନ୍ତୁ, ସାମ୍ବାଦିକତା ଆଉ ସାରସ୍ୱତ ସାଧନା ଦୁଇଟା ଯାକ ଏକା କଥା। ଏଇଟା ହେଉଛି ମାନେ ସମାଜରେ ଅସଜଡ଼ା ସମାଜରେ ଗୋଟେ ସଜାଡ଼ି ହେଇ ବାଟ ଚାଲିବାର ଇଏ ହେଉଛି ଗୋଟେ ମୁଖ୍ୟ ଆୟୁଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସାମ୍ବାଦିକତା କଲେ ଆପଣ ଶୃଙ୍ଖଳିତ ହେବେ, ଆପଣ ସାହିତ୍ୟ ରଚନା କଲେ ମଧ୍ୟ ଶୃଙ୍ଖଳିତ ହେବେ, ଆପଣ ବିଶୃଙ୍ଖଳିତ ହେଇପାରିବେ ନାହିଁ। ସାହିତ୍ୟ ବା ସୃଜନଶୀଳତା ଏଇଟା ମଣିଷକୁ ସଂସ୍କାରିତ କରେ। ତେଣୁ ଯେଉଁମାନେ ଏ ଲାଇନ୍କି ଆସୁଛନ୍ତି, ତେଣୁ ସେମାନେ ମୁଁ ଆଶା କରୁଛି ଯେଉଁମାନେ ମାନେ ନିଶ୍ଚିତ ଭାବେ ସଂସ୍କାରିତ ହେଇପାରିବେ ବା ସେମାନେ ଆ ଦେହରୁ ନିଜର ଆତ୍ମସନ୍ତୋଷ ଲାଭ କରିବେ।
ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁମାନେ ଲେଖାଲେଖି କରୁଛନ୍ତି ସେମାନେ ଶ୍ରୀଯୁକ୍ତ ଦାସଙ୍କ କଥାକୁ ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ସେ କଥାରେ ଆଗକୁ ଚାଲନ୍ତୁ, ଭଲ ସାହିତ୍ୟିକଟେ ହେଇପାରିବେ, ଭଲ ସାମ୍ବାଦିକଟେ ହେଇପାରିବେ। ଆପଣ ଆସିଲେ, ମିଶିଲେ, ସମୟ ଦେଲେ ଏବଂ କିଛି ମୂଲ୍ୟବାନ କଥା ଆମ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ରତ୍ନଗିରି ନ୍ୟୁଜ୍ ତରଫରୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ପ୍ରତାପ ଦାସ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ଯାହାଙ୍କ ସହିତ ଅକୁହା କଥା ଆପଣମାନେ ଶୁଣୁଥିଲେ। ଏମିତି ନୂଆ ନୂଆ ଅତିଥିମାନଙ୍କ ସହିତ ମୁଁ ଆସିବି ଆଗାମୀ ଅଧ୍ୟାୟରେ। ତାହେଲେ ଆଜି ତ ସମୟ ହେଇଯାଇଛି, ତାହେଲେ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ମାଟିର ମହକ।